ବନ୍ଦ ଘରୁ ମିଳିଲା ଗୋଟିଏ ପରିବାରର ଚାରି ଜଣଙ୍କ ମୃତଦେହ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ IT କଲୋନୀରେ ଘଟିଛି ଏଭଳି ଚାଞ୍ଚଲ୍ୟକର ଘଟଣା। ପୋଲିସ ବନ୍ଦ ଘରର କବାଟ ଭାଙ୍ଗି ମୃତଦେହକୁ ଉଦ୍ଧାର କରିବା ସହିତ ତଦନ୍ତ ଆରମ୍ଭ କରିଛି। ଆସନ୍ତାକାଲି ଚାରି ଜଣଙ୍କ ମୃତଦେହ ବ୍ୟବଚ୍ଛେଦ କରାଯିବ। ଘରଟିକୁ ପୋଲିସ ସିଲ୍ କରିଦେଇଛି।
ବାହାରେ କୋଳାହଳ, ଭିତରେ ନୀରବତା। ପୋଲିସକୁ ଟାଣି ଆଣିଛି ପଚା ଗନ୍ଧ। କିଏ ବନ୍ଦୀ ଅଛି ବନ୍ଦ ଘରେ? ରାଜଗାଙ୍ଗପୁରର ରହସ୍ୟମୟ ଘର। ଏ ବନ୍ଦ ଘରକୁ ନେଇ ଦିନ ତମାମ ଚାଲିଥିଲା ଫୁସୁରୁ ଫାସୁର। ହେଲେ କବାଟ ଖୋଲିବା ସହ ଖୋଲିଥିଲା ରହସ୍ୟ। ଯିଏ ଦେଖିଲା ଚମକିଗଲା। ଗୋଟିଏ ବେଡ୍ରେ ଚିରନିଦ୍ରାରେ ପୁରା ପରିବାର। ସ୍ୱାମୀ ରଞ୍ଜିତ ପ୍ରସାଦ, ପତ୍ନୀ କଳ୍ପନା ପ୍ରସାଦ, 1.5 ବର୍ଷର ପୁଅ ଓ ଝିଅ ଅଳ୍ପନା ପ୍ରସାଦ। ହତ୍ୟା ନା ଆତ୍ମହତ୍ୟା, କିଏ କହୁଛି କ'ଣ?
ଭଲରେ ଥିଲା। ଦୁଇଟା ପୁଅ ଥିଲା, ଗୋଟେ ଝିଅ ଗୋଟେ ପୁଅ ଥିଲା। ସେମାନେ ଶାନ୍ତିରେ ରହୁଥିଲା। ଜଷ୍ଟ 4 ମାସ ତଳେ ତାର ନୂଆ ଘର ବନେଇଥିଲା। ତା ବାପା ତା ପାଇଁ ନୂଆ ଘର ବନେଇଥିଲା ଶାନ୍ତିରେ ରହିବା ପାଇଁ। ପିଲା ଚାକିରି କରୁଥିଲା, ଆସିବା ଯିବା ପାଇଁ ଦୂର ହେଉଥିଲା, ସେଥିପାଇଁ ସେ ଏଇଠି ଭଡ଼ା ଘରେ ରହୁଥିଲା। ତା ଘରେ କେବେ ବି ଝଗଡ଼ା ହେଉନଥିଲା, ବହୁତ ଶାନ୍ତିରେ ଥିଲା। ହଁ, କ'ଣ କାରଣ ହେଇଛନ୍ତି ଆମେମାନେ ଜାଣୁନୁ ସାର୍। ଆଜି ସକାଳେ ଶୁଣିଲୁ, ଆସିଲୁ, ବହୁତ ଦୁଃଖଦ କଥା।
ରଞ୍ଜିତ ପ୍ରସାଦ, ଅଳ୍ପନା ପ୍ରସାଦ, ଗୋଟେ ଛୁଆର 3 ବର୍ଷ, ଗୋଟେ 6 ବର୍ଷ। ବିଷ କିମ୍ବା ଦୁଇଟା ସଫୋକେସନ ବି ହେଇପାରେ। ହଁ, ପ୍ରେମ ବିବାହ କରିଥିଲେ।
ଏକ ଘରୋଇ କାରଖାନାରେ କାମ କରୁଥିଲେ ରଞ୍ଜିତ ପ୍ରସାଦ। 4 ମାସ ତଳେ ଆସିଥିଲେ ଏହି ଭଡ଼ା ଘରକୁ। ହେଲେ ଗୁରୁବାର ଠାରୁ ବାହାରକୁ ଆସିନାହାନ୍ତି ପୁରା ପରିବାର। ପଡ଼ୋଶୀଙ୍କ ସନ୍ଦେହ ହେବାରୁ ଖବର ଦେଇଥିଲେ ପୋଲିସକୁ। ଏବେ ପୋଲିସ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଘରର ତାଲା ଭାଙ୍ଗି ମୃତଦେହ ଉଦ୍ଧାର କରିଛି। ସାଇଣ୍ଟିଫିକ୍ ଟିମ୍ ସହ ଆରମ୍ଭ କରିଛି ତନାଘନା।
ରାଜଗାଙ୍ଗପୁର ଥାନାରେ ଆଜି ଗୋଟେ ରିପୋର୍ଟ ଆସିଥିଲା କି ଗୋଟେ ଘର ବାସ୍ନା ଆସିଥିଲା। ତା ଭିତରେ ପୋଲିସ ସେଠି ଯାଇକି ଦେଖିଲା କି ଚାର ଗୋଟେ ମୃତ ବଡି ଥିଲା। ସେ ମୃତ ବଡି ଭିତରେ ଦୁଇଟା ସ୍ୱାମୀ ସ୍ତ୍ରୀର, ଗୋଟେ ଛୋଟ ଛୁଆର ବଡି ଥିଲା। ଏବେ ପର୍ଯ୍ୟନ୍ତ କିଛି କଜ୍ ସର୍ଟନ୍ ହେଇନି, ମୃତ୍ୟୁର ରିଜନ୍ ଜଣାପଡ଼ିନି। ନାଇଁ, ସେମିତି କିଛି ଆସିନି। ଏବେ we are exploring all the angles. ସବୁ ତଦନ୍ତ ହେଇସାରିଲା ପରେ ଆମେ କିଛି କହିପାରିବେ।
ପ୍ରେମ ବିବାହ କରିଥିଲେ ରଞ୍ଜିତ ଓ କଳ୍ପନା। ତେବେ ଏହା ହତ୍ୟା ନା ଆତ୍ମହତ୍ୟା? ପାରିବାରିକ ଝଡ଼ ମୃତ୍ୟୁର କାରଣ ନୁହେଁ ତ? ଏ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ରାଉରକେଲାରୁ କ୍ୟାମେରା ପର୍ସନ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।